ସୀମାନ୍ତ ମହାବିଦ୍ୟାଳୟର ଜାତୀୟ ଯୁବ ଦିବସ ଓ ଶିକ୍ଷକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା, ସମର ଶିକ୍ଷାର୍ଥୀ ବାହିନୀ ଓ ଭାରତୀୟ ରେଡ୍କ୍ରସ୍ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ବା ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ସ୍ଥାନୀୟ ବଜାର ପରିକ୍ରମା କରାଯାଇଥିଲା। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁତ କୁମାର ଅଧ୍ୟକ୍ଷତା କରିଥିବା ବେଳେ ସୀମାନ୍ତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ବିବେକାନନ୍ଦ ଅନୁଷ୍ଠାନର ଆଜୀବନ ସଦସ୍ୟ ଡକ୍ଟର ଅନିଲ କୁମାର କର ମୁଖ୍ୟ ଅତିଥି ଓ ବକ୍ତା ଭାବରେ ଯୋଗ ଦେଇଥିଲେ। ଜାତୀୟ ସେବା ଯୋଜନାର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ବସା, କାର୍ଯ୍ୟକ୍ରମ ଅଧିକାରୀ ଯୁକ୍ତ 3 ପୁରୁଷ ବିଭାଗର ଶ୍ରୀଯୁକ୍ତ ଶରତ କୁମାର ପଢ଼ିଆରୀ, ମହିଳା ବିଭାଗର ଆରତୀ ହୋ, ଭାରତୀୟ ରେଡ୍କ୍ରସ୍ ବିଭାଗର କାଉନସିଲର ଓ ଇଂରାଜୀ ବିଭାଗୀୟ ମୁଖ୍ୟ ଶ୍ରୀମତୀ ପ୍ରାଚୀ ପ୍ରଭା ପଢ଼ିଆରୀ, ଯୁକ୍ତ 2 କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀଯୁକ୍ତ ଶିଶିର କୁମାର ପଟ୍ଟନାୟକ, ସମର ଶିକ୍ଷାର୍ଥୀ ବାହିନୀର ଅଫିସର ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନ୍ତ ମଞ୍ଚାସୀନ ହୋଇଥିଲେ। ଶ୍ରୀଯୁକ୍ତ ପ୍ରଦ୍ୟୁତ କୁମାର ଓ ପ୍ରଦ୍ୟୁମ୍ନ ବସା ବିବେକାନନ୍ଦଙ୍କ କେତେଗୋଟି ମୁଖ୍ୟ ବାଣୀ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଓ ଅତିଥି ପ୍ରଫେସର ଅନିଲ କୁମାର କର ନିଜ 35 ବର୍ଷ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହାସଲ କରିଥିବା ଜ୍ଞାନ ଓ ଅଭିଜ୍ଞତାକୁ ସୁନ୍ଦର ସୁନ୍ଦର ଗଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ରେଡ୍କ୍ରସ୍ କାଉନସିଲର ପ୍ରାଚୀ ପ୍ରଭା ପଢ଼ିଆରୀ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ ଓ ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ନିହାର ରଞ୍ଜନ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, IGB news.